आप सबको ओडिया न्यू ईयर की बहुत बहुत शुभकामनाएं। आप लोग का साल बहुत अच्छा जाए and I am really
ଜାଣିବେ ଯେ ଏମପି ହବା କ'ଣ ଆଉ ଆମ ରାଜ୍ୟର ଗୌରବ ବଢ଼େଇବାର କ'ଣ ମାୟନେ ଆଉ କେମିତି ହିସାବରେ ଆଗକୁ ବଢ଼ିବୁ। ଆଉ ଯୋଉ ଏଇଠି ଏ ଅଞ୍ଚଳର ଯୋଉ ସବୁ ବ୍ୟକ୍ତି, ଯୋଉ ଯୁବକମାନେ ଅଛନ୍ତି, ତାଙ୍କର ଯୋଉ ଉତ୍ସାହ ଦେଖିକି କାଲି ଆଜିର
ସ୍ନେହଶ୍ରଦ୍ଧା ଯୋଗୁଁ ଆଜି ଆମେ ଏଇଭଳିଆ ପ୍ରୋଗ୍ରାମ ବମ୍ବେରୁ ଷ୍ଟାର ଆଣି କରିପାରୁଛୁ, କିନ୍ତୁ ସମସ୍ତଙ୍କ ସହଯୋଗ ସାହାଯ୍ୟରେ।
ପାଖାପାଖି 30 ବର୍ଷ ହେଲାଣି ତାଙ୍କର ସିଙ୍ଗିଂର ଏକ୍ସପିରିଏନ୍ସ। ଅନେକ ଭାଷାରେ ସେ ଗୀତ ଗାଇଛନ୍ତି ଆଉ 2000sରେ ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଏମିତି ଏମିତି ଗୀତ ସେ ଗାଇକି ଭେଟି ଦେଇଛନ୍ତି। ମୁଁ ଭାବୁଛି ସେ ଗୀତ ଆକ୍ଟରମାନଙ୍କ ସହିତ ମାନେ ଯେଉଁ ଉପରେ ମୁଭି ପ୍ରେଜେଣ୍ଟ କରାହେଇଛି, ସବୁ ହିରୋଇନ୍ ମାନେ ଯେମିତି ଅର୍ଚ୍ଚିତାଙ୍କର ଗୀତ ହଉ, ବର୍ଷାଙ୍କର ଗୀତ ହଉ, ଏଲିନାଙ୍କର ଗୀତ ହଉ, ଯେଉଁ ଗୀତକୁ ଆପଣମାନେ ବହୁତ ଏନ୍ଜୟ କରନ୍ତି, ଆପଣମାନେ କହିବେ ଗୋଟିଏ ଗୀତ କୁହ, ଗୋଟିଏ ଗୀତ କୁହ, ମୁଁ କହୁଛି ଶୁଣିଛନ୍ତି ଦେଖିବା ପାଣି ମାରିଲେ ଯାଇ। ଆଚ୍ଛା, ତାର ସିଙ୍ଗର କିଏ କିଏ କହିପାରିବେ? No Google please.
मैं पामेला जैन आज आप सबके बीच में अरिसल में एक बहुत अच्छा प्रोग्राम हो रहा है, वहाँ पे आई हूँ।
ପ୍ରବଳ ସାର୍ ଶୁଣନ୍ତୁ, ଆଚ୍ଛା ସାର୍ଙ୍କୁ ଗୋଟେ ରୋଲ କରେଇବା। ସାର୍ ଶୁଣନ୍ତୁ, ମୁଁ ଭିଲିଆନ ହଉଛି, ଆପଣ ଗୋଟେ ଟିକେ ଲେଡିଜ ହିରୋଇନ, ମୁଁ ରାତି ଅଧରେ ଘରକୁ ଏଣ୍ଟ୍ରି ବେଜିତ କରିବାକୁ ବହି।
आप सबको ओडिया न्यू ईयर की बहुत बहुत शुभकामनाएं। आप लोग का साल बहुत अच्छा जाए and I am really enjoying in this beautiful place and this show.
ମୁଁ କାହିଁ ଲେଡିଜ ରୋଲ ମୁଁ କାହିଁ କରିବି? ଏଠି କଣ ଲେଡି ଅଭାବ ଅଛନ୍ତି? ଅର୍ଚ୍ଚିତାକୁ ଡାକିଲେ ସେ କରିଦବ। ନାଇଁ ନାଇଁ, actually ସାର୍ଙ୍କୁ ଯଦି ଗୋଟେ ଚୁଟି ଲଗେଇଦେବେ ଇଏ ଲାଗିବ ଗୋଟେ ମାଇ ଅଛି।
All the best.
ଯାହାଙ୍କର ଭଲ ପାଇବା ମୋ ପ୍ରତି ଅଛି, ବଡ଼ ଭାଇ ସରୋଜ ନାୟକ ମହୋଦୟଙ୍କୁ ଅନୁରୋଧ କରିବି ଏଇଠିକି ଆସିବେ। ସରୋଜ ଭାଇ।
ମନ୍ମଥ ଭାଇ ମହୋଦୟ, ଶଶୀ ଭାଇନା ମହୋଦୟ ଏବଂ ଆମର ଲୁନା ଭାଇ ମହୋଦୟ, ରବାବୁ, ଏହି ମଞ୍ଚ 19ତମ ଆମର ଷ୍ଟାର ନାଇଟ୍ ପ୍ରୋଗ୍ରାମ ଅରିସଲ ଦୁର୍ଗାପୁର ହରେକୃଷ୍ଣପୁରର ସମସ୍ତ ଗୁରୁଜନ ସମସ୍ତ।
ଆମକୁ ବହୁତ ସୁନ୍ଦର କଥା କହିଲେ, ବହୁତ ବହୁତ ଧନ୍ୟବାଦ। ଆଉ ବିଳମ୍ବ କରିବି କୋଉଠି ନ୍ୟୁଜରେ କିଛି କହିବାକୁ ପଡୁଛି, କାଉଣ୍ଟର ଦେବାକୁ ପଡୁଛି, ବିରୋଧୀ ମୋ ଜଟଣୀ ମାଟି ଆମ ଘର। ଆପଣ ସମସ୍ତେ ଗୋଟେ ବିଶାଳ ପରିବାର, ଆମେ ଦି ପରିବାର ଏକ ହେଇଯାଇଛେ। ସମସ୍ତେ ପରସ୍ପର ସମ୍ମାନ କରିବା, ଏ ଦିଟା ପରିବାରକୁ ଭଲ ପାଇବା। କିନ୍ତୁ ଯେତେବେଳେ ବିରୋଧୀ ଆମ ଘର ଭିତରେ ପଶିବାକୁ ଚେଷ୍ଟା କରିବ, ପଶିବାକୁ ଦବନି, ସେମିତି ହବାକୁ ଦବ ନାହିଁ। ମୁଁ ବାହାରେ ବୁଲୁଛି, 6ଟା ନିର୍ବାଚନ ମଣ୍ଡଳୀ ବୁଝିବାର ଅଛି। ଖାଲି ଏତିକି ମନେ ରଖିଥାନ୍ତୁ, ଏ ଜଟଣୀ ପୁଅକୁ ସବୁ ଅଞ୍ଚଳରେ ସବୁ ଗଳିରେ ବହୁତ ଭଲ ପାଇବା ମିଳୁଛି, ବହୁତ ସମ୍ମାନ ମିଳୁଛି, କିନ୍ତୁ ଜଟଣୀ ପୁଅ ହିସାବରେ ମିଳୁଛି। ତ ଆମ ଜଟଣୀର ସମ୍ମାନ ବଢୁଛି, ଏତିକି ମନେ ରଖିଥାନ୍ତୁ। ତ ଆପଣଙ୍କର ଯୋଉ 24-25ରେ ଆସିବ ଯୋଉ ଭୋଟ, ଆଜି ଆଉ କଥା କହିବାକୁ ଦେବେନି, ମୁଁ ଆଜି ସମାପ୍ତ କରିଦେବା। ଏଇଠି କଣ କହୁଛି, ସାରିବି ନା ସାରିବି? ଯେତେବେଳେ ଆପଣ ଦେଖିବେ ଆପଣଙ୍କର ଅଞ୍ଚଳର ପୁଅ ଦାବି କରୁଛି, ଲଢ଼େଇ କରୁଛି, ଆପଣଙ୍କ ସମ୍ମାନ ବଢୁଛି, ସମ୍ମାନ ଜଗୁଛି, ସେତେବେଳେ ଆପଣ ବହୁତ ଗର୍ବିତ ଫିଲ୍ କରିବେ। ମୁଁ ଆପଣଙ୍କୁ ସେତିକି ଆଶ୍ୱାସନ ଦଉଛି, ସେ କୋଉ ବି ସିଚୁଏସନ ହଉ, ଏ ପାଇକ ପୁଅ ପଛକୁ ଅନେଇବାର ନାହିଁ। ଆମେ ଯଦି କଣ ତିଆରି କରିଛେ, ଏଇ ମାଟିରୁ ତିଆରି କରିଛେ। କଣ ତିଆରି କରିଛେ ଆମେ? ମାଡ଼ି ଚାଲ ତିଆରି କରିଛେ, ତ ପଛକୁ ଅନେଇବାର ନାହିଁ। ତ ଏଇଟା କରିକି ଦେଖେଇବି, ଆପଣମାନେ ସମସ୍ତେ ଜାଣିବେ ଯେ ଏମପି ହବା କଣ ଆଉ ଆମ ରାଜ୍ୟର ଗୌରବ ବଢ଼େଇବାର କଣ ମାୟନେ, ଆଉ କେମିତି କରିହବ, ଆପଣ ଆଗକୁ ଦେଖିବେ। ବେଶୀ କାଲି ପଣା Sankranti, ଆମ ଓଡ଼ିଶା କ୍ୟାଲେଣ୍ଡରରେ ସବୁଠୁ ପବିତ୍ର ଦିନ ଆମର ନବବର୍ଷ।
ହବ ବୋବାଲ ଲାଗିବ। Okay, thank you.
ସିଏ ଇତିହାସ ହିସାବରେ ଆମ ନବବର୍ଷ କାଲି ହବା କଥା।
ମୁଁ ଅନୁରୋଧ କରିବି ଆମ ପୁଅ ପାଇଁ ଟିକେ ତାଳି ହେଇଯାଉ।
ବହୁତ ପ୍ରଥା ଅଛି ତା ପଛରେ, ତା ପଛରେ ବହୁତ
ସୌମ୍ୟ ମାନେ ଅକ୍ଳାନ୍ତ ପରିଶ୍ରମ ଆଜିର ପ୍ରୋଗ୍ରାମ ପାଇଁ। ଗୋଟେ ଜୋରଦାର ତାଳି ପ୍ଲିଜ ସମସ୍ତଙ୍କ ତରଫରୁ।
ଧାର୍ମିକ
Thank you.
ଭ୍ୟାଲ୍ୟୁଜ ବହୁତ ଅଛି ତା ପଛରେ। ତ ଆମମାନେ ବହୁତ ଖୁସି ଉଲ୍ଲାସରେ ଏଇଟା ବନଉଛେ। ତା ପାଇଁ ଯେଉଁ କ୍ୟାଲେଣ୍ଡରରେ ଯେଉଁ ଛୁଟି ବି ଦିଆଯାଇଛି, ବହୁତ ଜାଗାରେ ବହୁତ ଅଫିସରେ ଛୁଟି ବି ମିଳିଛି। ପୂଜାର ଦିନ ଇଏ, ଆମ ସଂସ୍କୃତିର ଦିନ ଇଏ। କ୍ୟାଲେଣ୍ଡର, ବିଜନେସ୍ କ୍ୟାଲେଣ୍ଡର ଅଲଗା ହେଇଥାଇପାରେ, କିନ୍ତୁ ଆମ ମନ ଭିତରେ ଯେଉଁ ନବବର୍ଷର, ଆମ ଠାକୁରଙ୍କ ପାଖରେ ଯେଉଁ ନବବର୍ଷ କାଲି ଆରମ୍ଭ ହେବ, ମୁଁ ଭାବୁଛି ସମସ୍ତିଙ୍କର ଆସନ୍ତା ବର୍ଷ ଓଡ଼ିଆ ନବବର୍ଷରୁ ଏଇ ଆସନ୍ତା ବର୍ଷ ଯାଏଁ ଯାହା ବି ମନସ୍କାମନା ଅଛି ସମସ୍ତଙ୍କର ପୂରଣ ହଉ।
जो आप सही हीरोइन। First of all ଖୁସିର କଥା ଏଇଆ, ଯାହାଙ୍କ ସହିତ ଗାଇକି ମୋର ପ୍ଲେବ୍ୟାକ୍ ସିଙ୍ଗିଂ ମାନେ ଦସ୍ତକ ଦେଲା, ସୁପରହିଟ୍ ଗୀତ ଲଭ୍ ଷ୍ଟେସନ ଫିଲ୍ମର ଥିଲା, ପାମେଲା ଜୈନ ମ୍ୟାଡ଼ାମ ଗାଇଥିଲେ ମୋ ସହିତ।
ଏ ବର୍ଷଟା ବହୁତ ଉନ୍ନତି ଆଡ଼ିକି ଯାଉ। ଏ ବର୍ଷଟା ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ଆମ ଶ୍ରୀ ଜଟଣୀ ମାଟିର ଆମ ଦାଦା ବିଭୂତି ଦାଦା, ମୁଁ, ଆମର ଯେଉଁ ଏଣ୍ଟାୟାର ଟିମ୍ ଅଛନ୍ତି ବିଜୁ ଜନତା ଦଳର, ମୁଁ ଭାବୁଛି ଆମେ ବହୁତ ବହୁତ ବଢ଼ିଆ କାମ କରିବୁ।
ନିଶ୍ଚିତ ଭାବରେ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଟିକେ ହଉ ସମସ୍ତଙ୍କ ତରଫରୁ ପାମେଲା ଜୈନ ମ୍ୟାଡ଼ାମ ପାଇଁ। Thank you.
ଉନ୍ନତି ଆଡ଼ିକି ନମ୍ବର 1 କନଷ୍ଟିଚୁଏନ୍ସି ହିସାବରେ ଆଗକୁ ବଢ଼ିବୁ। ଆଉ ଯେଉଁ ଏଇଠି ଏ ଅଞ୍ଚଳର ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ ହଉ, ଆଗକୁ କାଲି ଯେଉଁ ପୂଜା ଅଛି, ତାଙ୍କର ଉତ୍ସାହ ଦେଖିକି ମୁଁ ଭାବୁଛି ଠାକୁର ଯେମିତି ହେଲେ ତାଙ୍କୁ ଆଶୀର୍ବାଦ କରିବେ ହିଁ କରିବେ।
ଏଇଟା ଆଜିକି 19 ବର୍ଷ ହେଇଗଲା ଏ ମୂର୍ତ୍ତିଆ କ୍ଲବ ଅନୁଷ୍ଠାନ ଆମର କରିଥିଲୁ। ମା ବାଲ ପ୍ରଭୁ ବାଲୁକେଶ୍ୱର, ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆଜି ଏ ଅନୁଷ୍ଠାନ ହେଇପାରିଛି। ଯେତେବେଳେ ଆମେ ପ୍ରଥମ କରିଥିଲୁ, ଏ 12,000 ଟଙ୍କାରେ ଆମେ ଆରମ୍ଭ କରିଥିଲୁ। ଯାହା ଭଗବାନଙ୍କ ଆଶୀର୍ବାଦ, ମାଙ୍କ ଆଶୀର୍ବାଦ, ବାବା ଗାଁର ସବୁ ମାନେ ଯୁବକମାନଙ୍କର ମାନେ ଉତ୍ସାହ ଏବଂ ଗାଁ ଭଦ୍ରଲୋକମାନଙ୍କର ମାନେ ଆଶୀର୍ବାଦ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଯୋଗୁଁ ଆଜି ଆମେ ଏଇଭଳିଆ ପ୍ରୋଗ୍ରାମ ବମ୍ବେରୁ ଷ୍ଟାର ଆଣି କରିପାରୁଛୁ ଏବଂ ସମସ୍ତଙ୍କ ସହଯୋଗ ସାହାଯ୍ୟରେ ଏ ଅରିଶାଲ ଗାଁରେ ଏଇଭଳିଆ ଅନୁଷ୍ଠାନଟା ହେଇପାରୁଛି।